ଆଜ୍ଞା ମାନେ, ପୁରାଣରେ ଲେଖା ଅଛି ଆଜ୍ଞା ମାନେ କି ବିଭୀଷଣ ଏବେ ବି ବଞ୍ଚିକରି ଅଛନ୍, ସେ ଭଗବାନଙ୍କ ଠାରୁ ଅମର ବର ପାଇଛନ୍। ଆଉ ଏଇ କଲି ଯୁଗରେ ବିଭୀଷଣ ଖୋଜି ଖୋଜି ଆଜ୍ଞା ଶ୍ରୀରାମ କେ ଖୋଜୁଛନ୍, ପ୍ରଭୁ ଶ୍ରୀରାମଙ୍କୁ ଖୋଜୁଛନ୍। ଆଉ ଖୋଜି ଖୋଜି ଯେତେବେଳେ ଶ୍ରୀମନ୍ଦିରକେ ଯାଇଛନ୍, ଦେଖିଛନ୍ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଦାରୁ ବ୍ରହ୍ମା ରୂପରେ, ଖଣ୍ଡିଆ ହାତ ଗୋଡ଼ ନାହିଁ, ସେତେବେଳେ ବିଭୀଷଣ କାନ୍ଦି କାନ୍ଦି କହିଛନ୍ ଆଜ୍ଞା ମାନେ କାଣା? ଦରିଆ ସେ ପାରୁ ଆସେ ଭାଇ ଶ୍ରୀରାମ ଦର୍ଶନ କରିବା ପାଇଁ।
ଦରିଆ ସେ ପାରୁ ଆସେ ଧାଇଁ ଶ୍ରୀରାମ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିରେ ଦେଖି ଦାରୁ ବ୍ରହ୍ମ ରୂପ,
ଶ୍ରୀମନ୍ଦିରେ ଦେଖି ଦାରୁ ବ୍ରହ୍ମ ରୂପ।
କିଏ ସେ ଗଢ଼ିଲା ଅଧା ଗଢ଼ା କୁହ,
କିଏ ସେ ଗଢ଼ିଲା ଅଧା ଗଢ଼ା କୁହ।
ଭିବିଷଣ କାନ୍ଦି କହେ, ବିଭୀଷଣ କାନ୍ଦି କହେ, ଇଏ କି ରୂପ? ବାବୁରେ, କବି କାଣା ଲେଖିଲେ? ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ।
ଦରିଆ ସେ ପାରୁ ଆସେ ଧାଇଁ ଶ୍ରୀରାମ ଦର୍ଶନ କରିବା ପାଇଁ। ଦରିଆ ସେ ପାରୁ ଆସେ ଧାଇଁ ପାଇଁ ଭିବିଷଣ ଖୋଜି ବୁଲେ ରାମ ସୀତା ଲକ୍ଷ୍ମଣ।
ପ୍ରଭୁ ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ, ଭିବିଷଣ ଖୋଜେ ଶ୍ରୀରାମ ରୂପ।
ଦରିଆ ସେ ପାରୁ ଆସେ ଧାଇଁ ଶ୍ରୀରାମ ଦର୍ଶନ କରିବା ପାଇଁ। ଦରିଆ ସେ ପାରୁ ଆସେ ଧାଇଁ ଶ୍ରୀରାମ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିରେ ଦେଖି ଦାରୁ ବ୍ରହ୍ମ ରୂପ,
କିଏ ସେ ଗଢ଼ିଲା
ଅଧା କଥା କୁହ।
ଭିବିଷଣ କାନ୍ଦି କହେ, ଭିବିଷଣ କାନ୍ଦି କହେ, କିଏ ରୂପ?
ଭିବିଷଣ